ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଅପାର ମହିମାକୁ ଆଧାର କରି ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ଶ୍ରୀ ବିରଜା ପ୍ରଣୟାଞ୍ଜଳି ଶତକମ୍ ନାମକ କାବ୍ୟ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ମା ବିରଜା ମନ୍ଦିର ନିକଟ ବିରଜା ହାଇସ୍କୁଲ ପରିସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିରଜା ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଯୋଗ ଦେଇଥିବା ବେଳେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ବହୁ ଅତିଥି ଯୋଗଦେଇ ଏହି ପୁସ୍ତକ ମାଙ୍କ ମାହାତ୍ମ୍ୟକୁ ସୁଦୂର ପ୍ରସାରୀ କରିବ ବୋଲି ମତ ରଖିଥିଲେ।
ଯେ ମା ବିରଜା ସମଗ୍ର ଭାରତବର୍ଷରେ ଦିବଜା ଅପ୍ରତିମ ଶାକ୍ତମ ଦେବୀ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ ଘଟିଥିଲା ବେଳେ ବିରଜା ସଂସ୍କୃତିର ଔଜ୍ଜଲ୍ୟ କମିଯାଇଛି। ଗଙ୍ଗ ରାଜତ୍ୱ ପରେ ଅଶେଷ ଅନେକ ଅନେକ ସ୍ତୋତ୍ର କାବ୍ୟ ଲେଖାଏ ଜଗନ୍ନାଥଙ୍କ ସମ୍ପର୍କରେ, କିନ୍ତୁ ମା ବିରଜାଙ୍କର ସେଇଭଳି ଗୋଟିଏ ସ୍ତୁତି କାବ୍ୟର ଅଭାବ ଥିଲା। ସେଇ ସବୁ ବିରଜାନୁରାଗୀ ଭକ୍ତମାନଙ୍କର ଗୋଟେ ଅନୁରୋଧ ଥିଲା, ଐକାନ୍ତିକ ଇଚ୍ଛା ଥିଲା, ମା ବିରଜାଙ୍କର ଗୋଟେ ଶତକ କାବ୍ୟ ହେବା ଉଚିତ। ସେଇ ଅଭାବବୋଧକୁ ଲକ୍ଷ୍ୟ କରି ଶେଷରେ ମାର କୃପାରୁ ଏହା ହିଁ ସମ୍ଭବ ହେଇଛି।
କାର୍ଯ୍ୟକ୍ରମରେ ବହୁ ବିରଜା ପ୍ରେମୀ, ବୁଦ୍ଧିଜୀବୀ, ଲେଖକ, କବି ପ୍ରମୁଖ ଉପସ୍ଥିତ ଥିଲେ।